ଆଜି ପରବର୍ତ୍ତୀ ଖବରକୁ। ଜଗତସିଂହପୁର ଜିଲ୍ଲା ଦାଆଗାଁ ସ୍କୁଲ ଛାତରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୋଲିସର ତନାଘନା। ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ବାଲିକୁଦା ପୋଲିସ। ମୃତ ଯୁବକ ସାଗର ଚମ୍ପତି ରାୟଙ୍କର ପ୍ରେମିକା କୁହାଯାଉଥିବା ମଧୁଙ୍କ ସମେତ ତାଙ୍କର ପରିବାର ଲୋକଙ୍କୁ ପୋଲିସ କରିଛି ପଚରାଉଚରା।
ପରକୀୟାପ୍ରୀତି ନେଲା ମୋ ପୁଅର ପ୍ରାଣ। ପ୍ରେମିକା ଲୋକ ଲଗାଇ ମୋ ସ୍ୱାମୀଙ୍କୁ ମାରିଛି। ହାତ ଗୋଡ଼ ବାନ୍ଧି ସାଗରକୁ ଜାଳି ଦିଆଯାଇଛି। ନୟାଗଡ଼ ଜିଲ୍ଲା ଚାନ୍ଦପୁର କାଞ୍ଚନପୁର ଗାଁ ସାଗର ଚମ୍ପତି ରାୟଙ୍କ ସନ୍ଦେହଜନକ ମୃତ୍ୟୁ ପଛରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ସନ୍ଦେହ। ସାଗରଙ୍କୁ ତାଙ୍କ ପ୍ରେମିକା ମଧୁ ଜିଅନ୍ତା ଜାଳି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତ 5 ତାରିଖରେ ମଧୁଙ୍କ ଗାଁ ଜଗତସିଂହପୁର ବାଲିକୁଦା ଦାଆଗାଁ ସ୍କୁଲ ଛାତ ଉପରୁ ସାଗରଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଣ ହରାଇଥିଲେ ସାଗର। ଏବେ ପରିବାର ଆଣିଛନ୍ତି ସାଂଘାତିକ ଅଭିଯୋଗ। ସାଗରଙ୍କ ମା ରୁକ୍ମିଣୀ କହିଛନ୍ତି, ଗୁଜରାଟରୁ ଛୁଟି ଆଣି ଗାଁକୁ ଆସିଥିଲା ପୁଅ। ଶ୍ରାଦ୍ଧ କାମ ସରିବା ପରେ ତରବରିଆ ଘରୁ କୁଆଡ଼େ ପଳାଇଗଲା। ସାଗରଙ୍କ ପତ୍ନୀ ରଶ୍ମିତା କହିଛନ୍ତି, ମଧୁ ନାମକ ଜଣେ ଝିଅ ସହ ସ୍ୱାମୀଙ୍କ ପ୍ରେମ ସମ୍ପର୍କ ଥିଲା, ଆଉ ଏ ହତ୍ୟା ପଛରେ ମଧୁର ହିଁ ରହିଛି ସମ୍ପୃକ୍ତି।
ମୁଁ ବହୁତ ଟ୍ରାଏ କଲି, ଫୋନ୍ ଖାଲି ସୁଇଚ୍ ଅଫ୍ ସୁଇଚ୍ ଅଫ୍ ଦେଖେଇଲା। ତାପରେ କାଲି ଯେଉଁ ପୁଣି ଘଟଣା ଜାଣିଲି, ମୁଁ ହ୍ୱାଟ୍ସଆପ୍ରେ ଦେଖିଲି ଯେ ସିଏ ମାନେ ତାଙ୍କୁ ପୋଡ଼ି ଦିଆଯାଇଛି, ଡକେଇକି ମର୍ଡ଼ର କରିଛନ୍ତି। ମୋର ସନ୍ଦେହ ଯେ ସିଏ ଯେତେବେଳେ ଆସିଲେ ଘରୁ ବାହାରିକି, ମୁଁ ଯେତେ ଫୋନ୍ କଲି ସେ ଫୋନ୍ ଲାଗିଲାନି। ସେଥିପାଇଁ ମୋର ସନ୍ଦେହ ହେଲା ଯେ ସେ ତାକୁ ମଧୁ ଡକା ଡକି କରିକି ଲୋକ ଲଗେଇକି ମୋ ସ୍ୱାମୀକି ଜାଳି ଦେଇଛି।
ପୁଅର ମୋବାଇଲ ହିଁ କରିଥିଲା ଫୋନ୍। ପୁଅ ନଥିଲା, ଝାଡ଼ା କି କୁଆଡ଼େ ଯାଇଥିଲା। ତା ସ୍ତ୍ରୀ ସେ ଫୋନ୍ଟା ଉଠେଇଲା। କେସ୍ କ'ଣ ପଚାରିବାରୁ ସେ କହିଲା, ମୁଁ ମଧୁ, ମୁଁ ସାଗରକୁ ଖୋଜୁଛି। ଆମର ଡାଉଟ୍ ସେଇ ଡକେଇକି ସେ ଏଇଠି ମରେଇଛି ତାକୁ। ଆମେ ଦାବି କରୁଛୁ ଆମ ପୁଅକୁ ଯେମିତି ଛଟପଟ କରି ମାରିଛନ୍ତି, ତାକୁ ସେମିତି ଛଟପଟ କରିକି ମରାଯାଉ। ତାକୁ ଆମକୁ ନ୍ୟାୟ ମିଳୁ, ତାକୁ ଦଣ୍ଡ ମିଳୁ।
ଅହମ୍ମଦାବାଦରେ ସାଗରଙ୍କ ସହ କାମ କରୁଥିଲେ ମଧୁଙ୍କର ଜଣେ ସମ୍ପର୍କୀୟ, ଯେଉଁଠୁ ହୋଇଥିଲା ସାଗର ମଧୁ ପ୍ରେମ ସମ୍ପର୍କର ସୂତ୍ରପାତ। ମଧୁଙ୍କ ସହ ସାଗରଙ୍କ ପ୍ରେମ ସମ୍ପର୍କକୁ ନେଇ ପରିବାରରେ ଉଠିଥିଲା ଝଡ଼। ତଥାପି ସାଗର ମଧୁଙ୍କ ପ୍ରେମରୁ ମୁକୁଳି ପାରିନଥିଲେ। ନିଜ ହାତ କାଟି ଲେଖିଦେଇଥିଲେ ମଧୁଙ୍କ ନାଁ। ଦୁହିଁଙ୍କର କିଛି ଅନ୍ତରଙ୍ଗ ଫଟୋ ମଧ୍ୟ ଲାଗିଛି ପୋଲିସ ହାତରେ। ଏବେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିବା ପରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ବାଲିକୁଦା ପୋଲିସ। ଏସଡିପିଓ କହିଛନ୍ତି, ଏହା ଆତ୍ମହତ୍ୟା କି ହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ତେବେ ମୃତ୍ୟୁ ପଛରେ ପରକୀୟାପ୍ରୀତି ଥିବା ନେଇ ଯେଉଁ ଅଭିଯୋଗ ଆସିଛି ତାର ତଦନ୍ତ କରାଯାଉଛି।
ୱାଇଫଙ୍କର ଷ୍ଟେଟମେଣ୍ଟ ଅନୁସାରେ ସେ ମଧୁର କିଏ ରିଲେସନ୍ କାମ କରନ୍ତି ସେ ପିଲା ସହିତ ଅହମ୍ମଦାବାଦରେ, ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଚିହ୍ନା ପରିଚିତ। ତ ପରବର୍ତ୍ତୀ ଅବସ୍ଥାରେ ଆମେ ଝିଅକୁ ଲୋକେଟ୍ କଲା ପରେ କହିପାରିବୁ ମଧୁର ଆଇଡେଣ୍ଟିଟି କ'ଣ, ତାଙ୍କ ରିଲେସନ୍ କ'ଣ ଥିଲା ତାଙ୍କ। ଆମେ ତ ପ୍ରଥମେ ଗୋଟେ ୟୁଡି କେସ୍ କରିଥିଲୁ, କିନ୍ତୁ ସେମାନଙ୍କ ଅଭିଯୋଗରେ ଏବେ ଆମେ ଯାହା ସେ ଅଭିଯୋଗ କରିବେ ସେଇ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରି କରିବୁ। କିନ୍ତୁ ଆମେ ପ୍ରଥମେ ଗୋଟେ ୟୁଡି କେସ୍ କରିକି କରିଥିଲୁ ଯେତେବେଳେ ଡେଡ୍ ବଡି କାଲି ପାଇଥିଲୁ। ତ ଏବେ ଯାହା ସେମାନେ ଦେବେ ରିପୋର୍ଟ ତାରି ଉପରେ ଆମେ କେସ୍ କରିବୁ।
ସୂଚନା ମିଳୁଛି, 5 ବର୍ଷ ତଳୁ ବିବାହ କରି ମଧୁ କଟକରେ ରହୁଛନ୍ତି। ପ୍ରଶ୍ନ ଉଠୁଛି, କଟକ ନ ଯାଇ ମଧୁଙ୍କ ଗାଁ ଦାଆଗାଁକୁ କାହିଁକି ଯାଇଥିଲେ ସାଗର? ଦାଆଗାଁ ସ୍କୁଲ ଛାତ ଉପରକୁ ସାଗର ନିଜେ ଯାଇଥିଲେ ନା ତାଙ୍କୁ କିଏ ଉଠାଇ ନେଇଥିଲା? ପ୍ରେମରେ ହତାଶ ହେବା ପରେ ସାଗର ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଥିଲେ ନା ହାତ ଗୋଡ଼ ବାନ୍ଧି ତାଙ୍କୁ ନିଆଁ ଲଗାଇ କେହି ଜାଳି ଦେଇଥିଲେ? ଏସବୁ ପ୍ରଶ୍ନର ଉତ୍ତର ଏବେ ଖୋଜୁଛି ପୋଲିସ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ବାଲିକୁଦାରେ ସାଗର ଚମ୍ପତିରାୟ ମୃତ୍ୟୁ ଘଟଣା। ସାଗରଙ୍କର ପ୍ରେମିକାକୁ ଅଜଣା ସ୍ଥାନରେ ରଖି ପୋଲିସର ପଚରାଉଚରା। ଗତକାଲି ସାଗରଙ୍କର ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ସେହି ଅନୁଯାୟୀ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ବାଲିକୁଦା ପୋଲିସ। ପୂର୍ବରୁ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଥିବା ବେଳେ ଏବେ ସାଗରଙ୍କର ପ୍ରେମିକାକୁ ପଚରାଉଚରା କରୁଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମର ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ ସାଗରର ପ୍ରେମିକାକୁ ଯଦିଓ ପଚରାଉଚରା କରାଯାଉଛି, କଣ ବର୍ତ୍ତମାନ ତଦନ୍ତ କହୁଛି? କେବଳ ପ୍ରେମିକା ସମ୍ପୃକ୍ତି ରହିଛି ନା ଆଉ କାହାର ସମ୍ପୃକ୍ତି ରହିଛି?
ଦେଖନ୍ତୁ କି ଯେଉଁଭଳି ଭାବେ ଘଟଣା ଘଟିଥିଲା 5 ତାରିଖ ଦିନ ରାତି ପ୍ରାୟ 11:30 12ଟା ପାଖାପାଖି ଯୋଉ ସାଗର ଚମ୍ପତିରାୟଙ୍କୁ ଅଧାପୋଡ଼ା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପରେ ତାଙ୍କର ମେଡିକାଲ ମୃତ୍ୟୁ ହେଇଥିଲା। ଏ ଘଟଣା ଗୋଟେ ବର୍ତ୍ତମାନ ଗୋଟେ ଭିନ୍ନ ମୋଡ଼ ନେବାକୁ ଯାଉଛି, କାରଣ ଯେତେବେଳେ କି ସେ ଯୋଉ ଲେଖିଥିଲେ ମରିବା ପୂର୍ବରୁ, ତାଙ୍କର ଯୋଉ ପୋଡ଼ା ହେବା ପୂର୍ବରୁ ଲେଖା ହେଇଥିଲା ମଧୁ ବୋଲି ଲେଖା ହେଇଥିଲା, ରକ୍ତରେ ନାଁ ଲେଖା ହେଇଥିଲା ମଧୁ, ଯିଏକି ତାଙ୍କର ପ୍ରେମିକା କୁହାଯାଇଛି ଜଣେ ବିବାହିତ ମହିଳା ସେ, ଏବଂ ତାଙ୍କ ଘର ସେଇ ଗାଁରେ, ଯୋଉ ଗାଁରେ ହିଁ ତାଙ୍କର ସେ ଯୋଉ ଯୁବକ ଯୋଉ ସାଗର ଚମ୍ପତିରାୟ ଯୋଉଠି ସେ ପୋଡି ତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଯୋଉ ମିଳିଥିଲା ଯୋଉ ତାଙ୍କ ଅବସ୍ଥାରେ, ସେ ସେଇ ଗାଁ ତାଙ୍କ ମଧୁଙ୍କର ଘର। କିନ୍ତୁ ସେ ବିବାହ କରିଛନ୍ତି ଯୋଉଠି ସେ କଟକରେ ରହୁଛନ୍ତି, ତାଙ୍କର ଯାହା ଆମେ ସୂଚନା ମିଳିଛି କଟକରେ ରହୁଛନ୍ତି। 5 ବର୍ଷ ପାଖାପାଖି ତାଙ୍କର ବିବାହ ହେଲାଣି। କିନ୍ତୁ ଯେହେତୁ ମଧୁ ସହିତ ତାଙ୍କ ଏଇ ଯୋଉ ସାଗର ଚମ୍ପତିରାୟ ତାଙ୍କର ପ୍ରାୟ ପାଖାପାଖି ବର୍ଷେ ହେବ ତାଙ୍କର ସମ୍ପର୍କ ରହିଛି ଏବଂ ସେଇ ସମ୍ପର୍କକୁ ନେଇକି ସେମାନେ ଉଭୟ ତାଙ୍କ ପରିବାର, ମଧୁର ପରିବାର ଏବଂ ମଧୁଙ୍କ ବାପଘର ପରିବାର ମଧ୍ୟ ସମସ୍ତେ ଜାଣିଛନ୍ତି, କାରଣ ସେ ତାଙ୍କ ଘରକୁ ମଧ୍ୟ 2-3 ଥର ଯିବା ଆସିବା କରନ୍ତି। ଏଠି ମଧୁ ଘରକୁ କଟକ ମଧ୍ୟ ଯାଇଛି। ମଧୁ ସହିତ ତାଙ୍କର ଗୋଟେ ରହିଛି ବନ୍ଧୁତ୍ୱ ସମ୍ପର୍କ ଥିଲା ବୋଲି ଯାହା ମଧୁ ବି ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ସେଇ ସମ୍ପର୍କକୁ ନେଇକି ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ତାକୁ ପ୍ରେମ ନିବେଦନ କରିଛନ୍ତି କି କଣ ହେଇଥାଇପାରେ, ଯାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ସେଇ ଘଟଣାକୁ ନେଇକି ଯେତେବେଳେ ସିଏ ତାଙ୍କର ମୃତ୍ୟୁ ହେଇଛି, ତେଣୁ ମଧୁ ହିଁ ବୋଲି ତାଙ୍କ ପରିବାର ପକ୍ଷରୁ ମଧ୍ୟ ଦାୟୀ କରାଯାଏ, କାରଣ ମଧୁ ତାଙ୍କୁ ଫୋନ କରୁଥିଲେ ଏବଂ ତାଙ୍କ ମଧୁକୁ ନେଇକି ତାଙ୍କ ଘର ପରେ ପାଟିତୁଣ୍ଡ ଝଗଡା ହେବା ଅନେକ ସମୟ ଏମିତି ଘଟଣା ଘଟିଛି। ମଧୁ ନେଇକି ତାଙ୍କ ଯୋଉ ଫଟୋ ଉଠେଇଛନ୍ତି, ଫଟୋ ମଧ୍ୟ ବିଭିନ୍ନ ସମୟରେ ଯୋଉ ତାଙ୍କର ସୋସିଆଲ ମିଡିଆରେ ସେ ତାଙ୍କର ପୋଷ୍ଟ କରିଛନ୍ତି, ତାଙ୍କ ମୋବାଇଲରେ ମଧ୍ୟ ଫଟୋ ବାହାରିଛି, ଯାହାକୁ ନେଇକି ତାଙ୍କ ପରିବାର ଅଶାନ୍ତି ହେଇଥିଲା ଏବଂ ତାଙ୍କ ପରିବାର ପାଟିତୁଣ୍ଡ ହେଇଥିଲା ଏବଂ ମଧୁ ସହିତ ଦୂରେଇ ଯିବା ପାଇଁ ତାଙ୍କ ଘର ପରିବାର ଲୋକ, ସ୍ତ୍ରୀ, ତାଙ୍କ ମା ସମସ୍ତେ ବାରଣ କରିଥିଲେ। ଏବଂ ସେଇ ଘଟଣାକୁ ପରେ ହିଁ ମଧୁ ତାଙ୍କ ଯେତେବେଳେ ଏଇଭଳି ତାଙ୍କ ମୃତ୍ୟୁ ହେଇଛି।
ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା ତାହା ତଦନ୍ତ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ପିନାକୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ସାବଧାନ, ଏବେ ବାହାରେ ବୁଲୁଛି ଆପଣଙ୍କର ସବୁ ବ୍ୟକ୍ତିଗତ ତଥ୍ୟ। ଆପଣଙ୍କର phone number, WhatsApp number, email ID ଠାରୁ ଆରମ୍ଭ କରି ଅନେକ ବ୍ୟକ୍ତିଗତ ତଥ୍ୟ ଚୋରି ହୋଇଯାଉଛି। ମାତ୍ର 2ରୁ 3 ହଜାର ଟଙ୍କା ଦେଲେ ମିଳୁଛି 2 ଲକ୍ଷରୁ ଅଧିକ ଲୋକଙ୍କର ସବୁ ଡେଟା। ସାଇବର ଏକ୍ସପର୍ଟଙ୍କ ମତରେ ଅନଲାଇନ୍ ଡେଟା ବିକ୍ରି ଏବେ ବଢ଼ିଯାଇଛି ମୁଣ୍ଡବିନ୍ଧାର କାରଣ।
हम एक्चुअली क्या है, हमारा एक ट्रैवल एजेंसी एक है। हम चाहते हैं कि जो पैकेज के लिए, हमारे फॉरेन पैकेज के लिए कुछ जो लोग का थोड़ा इनकम रेंज अच्छा वाला हो, थोड़ा हाई क्लास लोगों का मोबाइल नंबर चाहिए था विथ एड्रेस, और उड़ीसा का ही चाहिए, उड़ीसा का चाहिए।
वो मैं आपको चेक करके बताऊं सर, अभी 2 दिन तो फेस्टिवल है।
अब मुझे तो अर्जेंट चाहिए था।
फिर मैं ऑफिस जाके आपको चेक करके बताना पड़ेगा।
नहीं, वो मिल जाता है?
चेक करना पड़ेगा सर, बहुत सारा है उसमें।
हाँ।
आपको ओडिशा का चाहिए बस?
हाँ, उड़ीसा का चाहिए।
ओडिशा बोले तो ये कौन सा स्टेट ही ओडिशा है क्या?
हाँ, उड़ीसा स्टेट होता है। आपको उड़ीसा पता नहीं? वो पुरी पता है? पुरी, जगन्नाथ पुरी।
पता है, पता है, पता है।
हाँ, वही उड़ीसा में आता है।
Okay.
हाँ, उधर का चाहिए। और आपका ये जो सब वो अमेज़न का डेटाबेस भी है क्या, जो बाय करते हैं अमेज़न प्रोडक्ट?
नहीं सर, वो नहीं।
और तो आप लिखे हैं online shoppers data, OLX data.
दूसरा का है, अमेज़न का नहीं है, दूसरा का है।
किसका है?
जबांग करके एक आता है उसका।
और ये IRCTC 40 lakhs लिखा है, ये क्या है?
वो ट्रेन टिकट बुक करते हैं ना उनका।
अरे, ये तो गवर्नमेंट का है, आपको पास कैसे आ जाता है?
गवर्नमेंट का नहीं है, वो सेपरेट है वो।
IRCTC तो जैसे वो एक तो रेलवे का है ना?
नाम वैसे लिखा हुआ है हमारा।
हाँ।
हम कलेक्ट किया हुआ है वो।
ଏହା ଥିଲା ସାଇବର ଏକ୍ସପର୍ଟ ଓ ଅନଲାଇନ୍ ଡାଟା ବିକ୍ରେତାଙ୍କ ଭିତରେ ଲମ୍ବା କଥାବାର୍ତ୍ତାର କିଛି ଅଂଶ, ଯେଉଁଥିରୁ ପ୍ରମାଣ ମିଳୁଛି ଅନଲାଇନ୍ କାରବାରରେ ଲୋକଙ୍କ ବ୍ୟକ୍ତିଗତ ଡାଟା ସହଜରେ ଚୋରି ହୋଇପାରୁଛି ଆଉ ତାହା ବଜାରରେ ବିକ୍ରି ବି ହେଉଛି। Phone number, WhatsApp number, email, ଠିକଣା ସବୁକିଛି ବିକ୍ରି କରୁଛନ୍ତି ଅନଲାଇନ୍ ଡାଟା ବିକ୍ରେତା। ସାଇବର ଏକ୍ସପର୍ଟଙ୍କ ମତରେ ଭୁବନେଶ୍ୱରର ସବୁ ଅଞ୍ଚଳର ବିଭିନ୍ନ ଟେଲି ଅପରେଟରଙ୍କ ଅଧୀନରେ ଥିବା ଫୋନ୍ ନମ୍ବର ମଧ୍ୟ ସେମାନଙ୍କ ପାଖରେ ମହଜୁଦ ଅଛି। ଏହା ଅତି ସାଂଘାତିକ କଥା।
ଭୁବନେଶ୍ୱରର ଟୋଟାଲ ଡାଟାବେସ୍ କହିଲେ ବି ସେ ଦେଇ ଦେଉଛନ୍ତି। Total phone number, WhatsApp number, contact address, pin code, ଆପଣଙ୍କର ଏତେ ଜିନିଷ ଯଦି ଦେଇ ଦେଉଛନ୍ତି, ଆପଣ ସେ ଲୋକଙ୍କୁ ଥରେ ଫୋନ୍ କରିବେ, ଫୋନ୍ କଲେ ସେ ଆଉ ଯେତିକି ତାଙ୍କର କି ଫେସବୁକ୍ ଦେଖନ୍ତୁ, ଜଣଙ୍କର ଯେ ଏତିକି ଜିନିଷ ଜାଣିଗଲା ପରେ ସେମାନେ ଯାଇ ଆଉ ଟିକେ ସେମାନେ ସର୍ଚ୍ଚ କରୁଛନ୍ତି ଗୁଗୁଲରେ କି ଫେସବୁକ୍ରେ। ଏତିକି କରିକି ଗୋଟେ ଲୋକର ଡିଟେଲ୍ ସେମାନେ ଜାଣିଯାଉଛନ୍ତି। ଜାଣିଗଲା ପରେ ସେଇ ଅନୁସାରେ ସେମାନେ ତାକୁ ଟ୍ରାପ୍ କରୁଛନ୍ତି।
କେଉଁମାନେ ଏହି ଅନଲାଇନ୍ ଡାଟା ବିକ୍ରେତା?
କେମିତି ଏମାନଙ୍କ ପାଖକୁ ଆସୁଛି ଡାଟା? ସାଇବର ଏକ୍ସପର୍ଟଙ୍କ ତଥ୍ୟ ଅନୁସାରେ ଅଧିକାଂଶ କଲ୍ ସେଣ୍ଟର, ଫୋନ୍ ଅପରେଟରଙ୍କ ଠାରୁ ଏମାନେ ଚୋରାରେ ତଥ୍ୟ ସଂଗ୍ରହ କରିନେଇଥାନ୍ତି। ଆଉ ଏହି ତଥ୍ୟ ଜରିଆରେ ଅନଲାଇନ୍ ଲୁଟେରାମାନେ ପହଞ୍ଚିଛନ୍ତି ବିଭିନ୍ନ ବର୍ଗର ଲୋକଙ୍କ ପାଖରେ। ବ୍ୟବସାୟୀଙ୍କ ମତରେ ନିଜ ବ୍ୟବସାୟ ବୃଦ୍ଧି ପାଇଁ ଏଭଳି ଡାଟାର ଆବଶ୍ୟକତା ରହିଛି, କିନ୍ତୁ ଏହାର ବିକ୍ରି ନେଇ କଟକଣା ରହିବା ଜରୁରୀ।
ଯିଏ ଏହାକୁ ଦେଉଛି ବା ସପ୍ଲାଏ କରୁଛି ବା ଏଜେନ୍ସି ନେଇ କାମ କରୁଛି, ସେମାନେ ଯେମିତି ଅନ୍ୟ କାହାକୁ ଏ କୋଡ଼ ଦେଇପାରିବେନି, ସେଇଭଳିଆ ବ୍ୟବସ୍ଥା ହେବା ଦରକାର। ବ୍ୟବସାୟୀମାନେ ଏହାକୁ ନେଇକି ବ୍ୟବହାର କରୁଛନ୍ତି ତ ଠିକ୍ ଅଛି, କିନ୍ତୁ ଯେଉଁ ମିସୟୁଜ୍ ହେଇଯାଉଛି ସେଥିପାଇଁ କିଛି ଏହାର ବ୍ୟବସ୍ଥା ହେବା ଆବଶ୍ୟକତା ଅଛି।
ଧରନ୍ତୁ ଆପଣ ଡାଟା ଦେଇଛନ୍ତି ଗୋଟେ କମ୍ପାନୀକୁ, କ'ଣ ପାଇଁ ଦେଇଛନ୍ତି? ତାର କିଛି ଇନଫର୍ମେସନ୍ ପାଇଁ, ସିକ୍ୟୁରିଟି ରିଜନ୍ସ ପାଇଁ ଦେଇଛନ୍ତି। ସେଗୁଡ଼ା ଯେତେବେଳେ ବିକ୍ରି ହେଉଛି ଡାଟା, ଧରନ୍ତୁ ଆପଣଙ୍କର DL information, ଆପଣଙ୍କ ଆଧାର ଇନଫର୍ମେସନ୍ ଲିକ୍ ହେଇଯାଉଛି, ତା ଫଳରେ ବହୁତ ଆପଣ ବ୍ୟାଙ୍କ ଜାଲିଆତି, ଅନ୍ୟାନ୍ୟ ଜାଲିଆତି ଦେଖୁଛନ୍ତି, ଯାହାର ପରିଣାମ ଭୋଗିବାକୁ ପଡ଼ୁଛି।
ଲମ୍ବା ସମୟ ଧରି ଚାଲିଛି ଏମିତି ବେଧଡ଼କ ପ୍ରାଇଭେଟ ଡାଟା ବିକ୍ରି ଘଟଣା। ଏହାରି ଆଳରେ ହିଁ ହେଉଛି ଠକେଇ। କିଛି ଲୋକ ସର୍ବସ୍ୱାନ୍ତ ହେବା ମଧ୍ୟ ନଜିର ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ବିଜୟା ଦଶମୀ ବା ଦଶହରା। ମଣ୍ଡପରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ଏବେ ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ଆଜି ପବିତ୍ର ବିଜୟା ଦଶମୀ ବା ଦଶହରା। ଏଥିଲାଗି ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ରୀତିନୀତି। ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ଦଶହରାକୁ ନେଇ ସବୁଠି ଉତ୍ସାହ। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ବି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକର ସାନ୍ତ ସାହି ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଦଶମୀକୁ ନେଇକି କେମିତି ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନାକୁ ଦେଖୁଛନ୍ତି? ଦଶହରା ଆଜି ଶେଷ ଦିନ ରହିଛି, କେମିତି ବର୍ତ୍ତମାନ ପରିବେଶ ରହିଛି?
ପୂଜା ଅର୍ଚ୍ଚନା ଏବେ ଆରମ୍ଭ ହେବ ଏବଂ ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ଅନେକ ପୂଜାବିଧି ରହିଛି। ଏବେ ଅପରାଜିତା ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅପରାଜିତା ଗଛର ଯେଉଁ ଲଟା ରହିଛି ବା ଯେଉଁ ଗଛ ରହିଛି, ସେ ଗଛକୁ ମାଆଙ୍କର ହାତରେ ପିନ୍ଧାଯିବ ଏବଂ ତାକୁ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଏବଂ ୟା ସହିତ ଆଜି ଅନେକ ସ୍ଥାନରେ ଦହି ପଖାଳର ମଧ୍ୟ ମାଆଙ୍କୁ ଅର୍ପଣ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ କିଛି କିଛି ସ୍ଥାନରେ ସିନ୍ଦୁର ଖେଳ ମଧ୍ୟ କରାଯିବ। ତେବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, କଟକ ସହର ପୂଜା ମଣ୍ଡପରେ ଏବେ ଚଳଚଞ୍ଚଳ ବେଶ ହୋଇ ଉଠିଛି ଅପରାଜିତା ପୂଜା ପାଇଁ ଏବଂ ମାଆଙ୍କର ଆଜି ଦଶମବିତ ପୂଜା ପାଇଁ। ଦଶମବିତ ପୂଜା ଆଉ କିଛି ସମୟ ପରେ ଆରମ୍ଭ ହେବ। ଆଜି ବହୁତ ବଡ଼ ସ୍ନିଗ୍ଧା ଆଜି ଦିନ ରହିଛି ଯେ ଅସତ୍ୟ ଉପରେ ସତ୍ୟର ଜୟ ହେବ ଏବଂ ହିଂସା ଉପରେ ଅହିଂସାର ଜୟ ହେବ। ମହିଷାସୁର ବଧ ଆଜି ମାଆଙ୍କ ଦ୍ୱାରା ମା କରିବେ। ଏବଂ କଟକରେ ଆଉ ଗୋଟେ ବଡ଼ ଘଟଣା ମଧ୍ୟ ଘଟିବାକୁ ଯାଉଛି। ଆଜି ଗୋଟେ ବହୁତ ବଡ଼ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ପ୍ରତିବର୍ଷ ଭଳି ବାଲିଯାତ୍ରା ପଡ଼ିଆରେ ଆଜି ରାବଣ ପୋଡ଼ିର ମଜା ନେଇପାରିବେ ଲୋକେ। ପାଖାପାଖି 30,000 ଲୋକଙ୍କର ସେଠି ଆରେଞ୍ଜମେଣ୍ଟ କରାଯାଇଛି, ବସିବା ଆରେଞ୍ଜମେଣ୍ଟ କରାଯାଇଛି। ଏବଂ କଟକ ସହରର ଯେଉଁ ପୂଜା ମଣ୍ଡପର ଯେଉଁ କହିବା ଆଭା, ତାହା ଏବେ ବିକ୍ରିତ ହେବା ବା ସେଇ ଆଭା ବିକରଣ ହେଉଛି ପୂଜା ମଣ୍ଡପରେ ଏବଂ ତାକୁ ଦେଖିବା ଲାଗି ସହରବାସୀ ଏବଂ ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ମଣ୍ଡପ ସାମ୍ନାରେ ଏକାଠି ହେବାକୁ ଲାଗୁଛନ୍ତି। ଏବଂ ଦିନ ଯେତିକି ବଢ଼ିବ, ମଣ୍ଡପ ସାମ୍ନାରେ ଭିଡ଼ ମଧ୍ୟ ସେତିକି ବଢ଼ିବ, କାରଣ ମାଆଙ୍କର ଆଜି ଯେହେତୁ ଦଶମୀ ପୂଜା ରହିଛି, ଦଶମୀ ପୂଜା ଦେଖିବା ଲାଗି, ଏହା ସହିତ ମାଆଙ୍କ ଆଶିଷ ନେବା ଲାଗି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଉ କିଛି ସମୟ ପରେ ମଣ୍ଡପ ଗୁଡ଼ିକରେ ପରିଲକ୍ଷିତ ହେବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ମାଙ୍କର ଅପରାଜିତା ପୂଜା ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଲାଗିଯିବ। ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, ଆମ ପ୍ରତିନିଧି କଟକ ସାନ୍ତ ସାହି ପୂଜା ମଣ୍ଡପରୁ ତାଜା ଚିତ୍ର ଆମକୁ ଦେଖାଉଥିଲେ କିଭଳି ଭାବରେ ବର୍ତ୍ତମାନ ସେଠାରେ ପରିବେଶ ରହିଛି। ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।